ଦିଲ୍ଲୀ ବଙ୍ଗଳା ଛାଡ଼ିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି କେନ୍ଦ୍ରୀୟ ଦିଲ୍ଲୀସ୍ଥିତ ତାଙ୍କ ସରକାରୀ ବାସଭବନ ଛାଡ଼ି ଦେଇଛନ୍ତି। ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ଲୋକସଭା ହାଉସିଂ କମିଟି ପକ୍ଷରୁ ତାଙ୍କୁ ଏପ୍ରିଲ 22 ସୁଦ୍ଧା ବଙ୍ଗଳା ଛାଡ଼ିବା ପାଇଁ ନୋଟିସ୍ କରାଯାଇଥିଲା। ଗର୍ଭପାତ ବଟିକାର ଉପଲବ୍ଧତାକୁ କାଏମ ରଖିଲେ ଆମେରିକା ସୁପ୍ରିମକୋର୍ଟ। ବହୁ ପ୍ରଚଳିତ ଗର୍ଭପାତ ବଟିକା ଉପରୁ ତଳ କୋର୍ଟର ନିଷେଧାଦେଶ ବା କଟକଣାକୁ ଶୁକ୍ରବାର ଆମେରିକାର ସୁପ୍ରିମକୋର୍ଟ ଉଠାଇ ଦେଇଛନ୍ତି। ସୋମବାର ସମଲିଙ୍ଗୀ ବିବାହ ଶୁଣାଣି ସ୍ଥଗିତ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 5 ଜଣିଆ ସମ୍ବିଧାନ ବେଞ୍ଚ ସମଲିଙ୍ଗୀ ବିବାହ ମାମଲାର ଶୁଣାଣିକୁ ମୁଲତବୀ ରଖିଛନ୍ତି। ଇଦ୍ ଅବସରରେ ମମତାଙ୍କ ଘୋଷଣା, ମରିବି ପଛେ ଏନ୍ଆରସି ଲାଗୁ ହେବାକୁ ଦେବି ନାହିଁ। ବିଜେପି ଉପରେ ଆକ୍ରମଣ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶନିବାର କହିଛନ୍ତି ଯେ ସେ ମରିବେ ପଛେ ରାଜ୍ୟରେ NRC, National Register of Citizens, ଲାଗୁ କରାଇଦେବେ ନାହିଁ। ଇଦ୍ ଅବସରରେ କୋଲକାତାର ଲାଲ ସଡ଼କରେ ମମତା କହିଲେ ଯେ ବିଜେପି ସମ୍ବିଧାନ ସଂଶୋଧନ କରାଇ ଘୃଣା ରାଜନୀତି ଦ୍ୱାରା ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛି। କାଲି ପାଇଁ ଆଜିଠୁ ଉତ୍ସବ। କାଲି ହେଉଛି ସଚିନଙ୍କ 50ତମ ଜନ୍ମବାର୍ଷିକ। ତେଣୁ ଆଜିଠାରୁ ଉତ୍ସବ ପାଳନ କରାଯାଉଛି। 50ତମ ଜନ୍ମଦିନ ପୂର୍ବରୁ ସଚିନଙ୍କ ପାଇଁ ବି ସବୁଠାରୁ ବଡ଼ ଉପହାର ମିଳିସାରିଛି। ସିଏ ହେଉଛି ତାଙ୍କ ପୁତ୍ର ଅର୍ଜୁନ ତେନ୍ଦୁଲକର ଆଇପିଏଲରେ ପଦାର୍ପଣ କରିଛନ୍ତି।